ମଣିଷ ନିଜର ଶରୀରକୁ ନେଇ ବେଶ ଚିନ୍ତିତ ହୋଇପଡ଼ିଥାଏ। କେତେବେଳେ ତାର ଉଚ୍ଚତାକୁ ନେଇ ତ ଆଉ କେତେବେଳେ ତାର ରଙ୍ଗକୁ ନେଇ, ପୁଣି ଆଉ କେତେବେଳେ ତାର ଚେହେରା ଓ ଆକୃତିକୁ ନେଇ। ଏପରି ଚିନ୍ତା କରିବା ତା ପାଇଁ ସ୍ୱାଭାବିକ, କାରଣ ତାର ଜୀବନଯାପନ ପ୍ରଣାଳୀ, ଜୀବନସାଥୀ, ସାଙ୍ଗସାଥୀ ଏହି ଅନୁସାରେ ହୋଇଥାନ୍ତି। କିନ୍ତୁ ଏପରି ଜଣେ ନିଆରା ମଣିଷଙ୍କ ସହ ଆପଣଙ୍କର ପରିଚୟ କରାଉଛୁ, ଯାହାର କି ଏସବୁ କିଛି ନଥାଇ ମଧ୍ୟ ସେ କଟକ ପରି ଏକ ଭାଇଚାରା ସହରରେ ବେଶ ଲୋକପ୍ରିୟତା ଅର୍ଜନ କରିପାରିଛନ୍ତି। ଛୋଟିଆ ମୋଟର ସାଇକେଲରେ ଘୁରି ବୁଲୁଥିବା ଏହି ମଣିଷର ରୂପ ସିନା ଏମିତି, କିନ୍ତୁ ହୃଦୟଟି ବହୁତ ବଡ଼, ଯାହାକୁ କୁହାଯାଏ ଗୋଲ୍ଡେନ୍ ହାର୍ଟ ଏବଂ ଇଂରାଜୀରେ ଏହାକୁ କୁହାଯାଏ ଲାର୍ଜ ହାର୍ଟ। ଏହି ପ୍ରକାରର ମୋଟର ସାଇକେଲ ରାଜ୍ୟରେ ମାତ୍ର ଗୋଟିଏ ରହିଛି, ଯାହାର କି ଡିଜାଇନ୍ ଦେଇଛନ୍ତି ନିଜେ ଅକ୍ଷୟ କୁମାର ଦାସ। ଖାଲି କଟକ ସହର ନୁହଁ, ବରଂ ନିଜର କାର୍ଯ୍ୟ ପାଇଁ ସେ ଏହି ଯାନଟିରେ ରାଜ୍ୟର ବିଭିନ୍ନ ଜାଗାକୁ ଯିବା ଆସିବା କରିଥାନ୍ତି। ଏ ତ ଗଲା ଅକ୍ଷୟଙ୍କର ସୃଜନଶୀଳତାର ଏକ ଛାପ। ଏହା ସହିତ ସେ ତାଙ୍କର ଅଭିନୟ ମଧ୍ୟ ରୂପେଲି ପରଦାରେ ଦେଖାଇ ସମସ୍ତଙ୍କର ମନ ମୋହି ନେଇଛନ୍ତି। ଜୀବନରେ ଅକ୍ଷୟଙ୍କର କିଛି ଗ୍ଲାନି ନାହିଁ, ହେଲେ ଗୋଟାଏ କଥାରେ ସେ ତାଙ୍କ ମନକୁ ଆଦୌ ବୁଝାଇ ପାରୁନାହାନ୍ତି। ତାହା ହେଲା, ସାଙ୍ଗମାନଙ୍କ ଶେଷ ଯାତ୍ରାରେ ସେ ଚାହୁଁଥିଲେ ବି ତାଙ୍କୁ କାନ୍ଧ ଦେଇ ପାରୁନାହାନ୍ତି। ଏହା ହିଁ ତାଙ୍କର ଅଫସୋସ, ଯାହାକି ପ୍ରତ୍ୟେକ କଟକିଆ ତାଙ୍କ ସାଙ୍ଗମାନଙ୍କ ପାଇଁ କରିବାକୁ ଚାହିଁଥାଏ।
ଚାରିଆଡ଼େ ଯିବା ଆସିବା ହେଉଛି, ସେଇଟା ହେଉଛି ଅନୁଭୂତି ଆଉ।
ଭୁବନେଶ୍ୱର ଯାଉଛନ୍ତି?
ଭୁବନେଶ୍ୱର, ପୁରୀ, କାକଟପୁର, ଜଗତସିଂହପୁର ସବୁଆଡ଼େ ଯାଉଛି।
ଲୋକ ଆପଣ ଜାଣିଥିବେ ଆପଣ ଗାଡ଼ିରୁ କ'ଣ କୁହନ୍ତି ସବୁ ସାଙ୍ଗମାନେ କ'ଣ କୁହନ୍ତି?
ସମସ୍ତେ ସମସ୍ତେ ଜାଣିଛନ୍ତି ଗାଡ଼ି ଅଛି, ତାପରେ ଫିଲ୍ମ ଆର୍ଟିଷ୍ଟ ହିସାବରେ ବି ଜାଣିଛନ୍ତି।
Film artist?
ହଁ, ସବୁ ପ୍ରକାର ମୋର ଅଛି।
କାହା କାହା ସାର୍ କାମ କରିଛନ୍ତି?
ସବୁ ସିଦ୍ଧାନ୍ତ ଫିଦ୍ଧାନ୍ତ ସବୁ ସାଙ୍ଗରେ।
ବିଜୟ ମହାନ୍ତି?
ଉତ୍ତମ ମହାନ୍ତି ସାଙ୍ଗରେ।
ଅକ୍ଷୟଙ୍କ ସାଙ୍ଗମାନେ ମଧ୍ୟ ତାଙ୍କ ପାଇଁ ବେଶ ଗର୍ବିତ। ସେଥିପାଇଁ ସେମାନେ ସମୟ ମିଳିଲେ ସୁଖ ଦୁଃଖ ହେବା ସହ କଟକୀ ଖଟିରେ ମଧ୍ୟ ମଜା ନେଇଥାନ୍ତି।
ସାଙ୍ଗ, ପୁରୁଣା ସାଙ୍ଗ ଆସନ୍ତି, ବେଳେବେଳେ ଆସନ୍ତି, ଦେଖା ଦେଖି କରନ୍ତି।
ତାଙ୍କର ଭଲ ଗୁଣଟା କ'ଣ ଲାଗେ ଆପଣଙ୍କୁ?
ତାଙ୍କର ସବୁ ଯାକ ଭଲ ଗୁଣ, କିଛି ଖରାପ ଗୁଣ ନାହିଁ ତାଙ୍କର। ସବୁ ଯାକ ଭଲ ଗୁଣ ଅଛି। ଆସନ୍ତି, ଦେଖା ହୁଅନ୍ତି, ହସ ଖୁସିରେ ଯାଆନ୍ତି।
ପ୍ରମାଣ କରିଛନ୍ତି ଯେ ମଣିଷର ଆକୃତି କିଛି ନଥାଏ, କିନ୍ତୁ ତା ଭିତରେ ବସିଥାଏ ଗୋଟେ ମହାନ ଆତ୍ମା ଏବଂ ହୃଦୟ, ଯେଉଁଟାକି ତାଙ୍କ ପାଖରେ ଅଛି।
ତେବେ ଏହିପରି ଲୋକ ଏବଂ ଗାଡ଼ି ଖୁବ୍ କମ୍ ସମୟରେ ନଜରରେ ପଡ଼ିଥାନ୍ତି, ଯାହା ପାଇଁ କି ଘଡ଼ିଏ ରହି ତାଙ୍କୁ ଦେଖିବାକୁ ମନ କରିଥାଏ। ସମରେନ୍ଦ୍ର ରାଉତ, କୈଳାସ ଟିଭି।